ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜରେ ବରାବର କରିବା ପାଇଁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏ ଖେଳାଳିମାନଙ୍କ ଉପରେ ରହିବ ନଜର। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ହାରିଯାଇଛି। ଦ୍ୱିତୀୟ ଟି-20 ମ୍ୟାଚ୍ ରବିବାର ଦିନ ଖେଳାଯିବ। ଶୃଙ୍ଖଳା ବରାବର ଲକ୍ଷ୍ୟରେ ଭାରତୀୟ ଦଳ ଓହ୍ଲାଇବ। ଏହି ମ୍ୟାଚ୍ରେ ଭାରତୀୟ ଯୁବ ଖେଳାଳିଙ୍କ ପ୍ରତିଷ୍ଠା ମଧ୍ୟ ବିପଦରେ ପଡ଼ିଥିବ। ଏହି ଖେଳାଳିମାନଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଚଳିତ ବର୍ଷ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍କୁ ଦୃଷ୍ଟିରେ ରଖିଲେ ଏ ଟି-20 ସେତେ ଅଧିକ ଯଥାର୍ଥତା ନାହିଁ। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟକ୍ତିଗତ ଭାବରେ ଏବଂ ଦଳ ଭାବରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଏ ଦୁଇ ଜଣଙ୍କ ବ୍ୟତୀତ ଇଶାନ କିଶାନ, ଶୁଭମାନ ଗିଲ୍ ଏବଂ ସଞ୍ଜୁ ସାମସନ ମଧ୍ୟ ଏକ ଦିବସୀୟ ବିଶ୍ୱକପ୍ ଉପରେ ନଜର ରଖିଛନ୍ତି, କିନ୍ତୁ ଏସିଆ କପ୍ ପୂର୍ବରୁ କିଛି ଭଲ ଇନିଂସ ଖେଳି ଆତ୍ମବିଶ୍ୱାସ ହାସଲ କରିବାକୁ ଚାହୁଁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ତିଲକ ବର୍ମାଙ୍କୁ ଛାଡ଼ି ଭାରତର କୌଣସି ଆଇପିଏଲ୍ ଷ୍ଟାର ପ୍ରଭାବିତ କରିପାରନ୍ତି ନାହିଁ। ଆସନ୍ତା ବର୍ଷର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ସିରିଜ୍ରେ ଭାରତକୁ ସ୍ୱଳ୍ପ ଫର୍ମାଟରେ ସେମାନଙ୍କର ବିକଳ୍ପକୁ ଅନୁସନ୍ଧାନ କରିବାର ସୁଯୋଗ ମିଳିଛି। ଏପରି ପରିସ୍ଥିତିରେ ଆଇପିଏଲ୍ ଷ୍ଟାର ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଏକ ସୁଯୋଗ ଦିଆଯାଇପାରେ। ଭାରତର ପ୍ରାଥମିକତା ବ୍ୟାଟିଂରେ ସର୍ବୋତ୍ତମ ପ୍ରଦର୍ଶନ ରହିବ। ଏ ଗ୍ରାଉଣ୍ଡରେ ଖେଳାଯାଇଥିବା 11ଟି ଟି-20 ମ୍ୟାଚ୍ ମଧ୍ୟରୁ ତିନୋଟିରେ ବର୍ଷା ହୋଇଥିବା ବେଳେ ଆୟୋଜକ ଆଠଟିରୁ ପାଞ୍ଚଟି ହାରିଛି। ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ବଡ଼ ଇନିଂସ ଖେଳିବା ଆବଶ୍ୟକ କରୁଥିବା ବେଳେ ସାମସନ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ପ୍ରତିଭା ପ୍ରତି ନ୍ୟାୟ କରିନାହାନ୍ତି। ବୋଲରଙ୍କ ମଧ୍ୟରେ ୟୁଜବେନ୍ଦ୍ର ଚହଲ ୱାନ୍ଡେରେ ସୁଯୋଗ ପାଇପାରିନଥିଲେ, ଯିଏ ଏଠାରେ ନିଜର ଉପଯୋଗିତା ପ୍ରମାଣିତ କରିବାକୁ ଚାହିଁବେ। ଡେଥ୍ ଓଭରରେ ଅର୍ଶଦୀପ ସିଂ ବର୍ତ୍ତମାନ ଶିଖୁଛନ୍ତି। ଆବେଶ ଖାନ ଏବଂ ଉମରାନ ମଲ୍ଲିକଙ୍କୁ ମଧ୍ୟ ଜୀବନ୍ତ ପିଚ୍ରେ ଏକ୍ସ ଫ୍ୟାକ୍ଟର ହୋଇପାରିବେ କି ନାହିଁ, ତାହା ଦେଖିବା ପାଇଁ ସୁଯୋଗ ଦିଆଯିବା ଉଚିତ।